ଜଗନ୍ନାଥ, ଓଡ଼ିଆ ବ୍ଲଗ୍ସ ବାଇ ପ୍ରଭାସିନୀକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଆସିଛି ବାପ ଘରକୁ ଆଉ ସେଇଠି ଆଜି ହେବ ସରସ୍ବତୀ ପୂଜା, ତା ସହିତ ରିପବ୍ଲିକ୍ ଡେ, ତା ସହିତ ମୋ ଭଉଣୀର ଆଜି ସାଇବାବା ମାନେ ପୂଜା। ମାନେ ଆଜି ଗୋଟେ ଦିନ ହିଁ ସବୁ ଯାକ ପଡ଼ିଯାଉଛି। ତ ମିକ୍ସ ଭେଜ୍ ତରକାରୀ ଭଳିଆ ଆଜିର ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ। ତ ଏବେ ଦେଖିଦେବା ଚାଲନ୍ତୁ ରିପବ୍ଲିକ୍ ଡେ ଆମର କେମିତି ପାଳନ କରାଯାଏ। ତ ଚାଲନ୍ତୁ, ଆଉ ତାପରେ ଦେଖିବା ସରସ୍ବତୀ ପୂଜା। ସବୁ ଆଜି ଭିଡ଼ିଓ ଆପଣମାନେ ଏଇ ଭିଡ଼ିଓ ଦେଖିପାରିବେ ସବୁ ଇଏର, କାହିଁକିନା ଏକା ଦିନରେ ସବୁ ପଡ଼ିଯିବା ପାଇଁ ତ ସବୁ ଟିକେ।
ଜୟ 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 ମାତରମ୍ ମାତରମ୍ ମାତରମ୍। ଜୟ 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 ଜୟ। ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ।
विजयी विश्व तिरंगा प्यारा।
ସାଇବାବାଙ୍କ ପୂଜା। ତ ଚାଲନ୍ତୁ ଦେଖିବା ସେ କେମିତି କ'ଣ। ମାନେ ଆଜି ସାଇବାବାଙ୍କ ପୂଜା ତ ଦେଖିଥିଲେ, କାହିଁକିନା ଆଜି ସେ ଲାଷ୍ଟ ପାଳି, ମାନେ ସେ ଉଜେଇ ଦେଉଛି ସାଇବାବାଙ୍କ ପୂଜା। ତ ଚାଲନ୍ତୁ ଦେଖିଦେବା। ତ ଏଇଠି ଆମେ ଠାକୁର ଘରେ ଏବେ ଅଛୁ। ତ ମୁରୁଜ ହେରିକା ଦେଇସାରିଲାଣି, ସାଇବାବାଙ୍କୁ ବସେଇ ଦେଇଛି, ଦୀପ ଆଉ ଆମର କଳସ, ପୂର୍ଣ୍ଣକୁମ୍ଭ ଯାହା ବି ବସିବା କଥା ସବୁ ରେଡ଼ି କରିଦେଇଛି। ଫୁଲମାଳ ବି ଗୁନ୍ଥା ହେଇଯାଇଛି। ତ ଚାଲନ୍ତୁ ଏବେ ଦେଖିବା ସେ କେମିତି କ'ଣ ପୂଜା କରୁଛି। ଭଉଣୀ ସାଇବାବାଙ୍କ ପୂଜା କରିସାରିଲା ଆଉ ଏବେ ଆମର ଦଦି ବି ରେଡ଼ି ହେଇଗଲେଣି, କାହିଁକିନା ସବୁ ଟ୍ୟୁସନ୍ ପିଲାମାନେ ଆସିଗଲେଣି। ତ ଚାଲନ୍ତୁ ଯିବା ଆଉ ଆମର ସରସ୍ୱତୀ ମାଙ୍କ ପୂଜା ଆରମ୍ଭ କରିଦେବା ଏବେ। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ପିଲାମାନେ ଆସିଗଲେଣି, ଆମର ଏବେ ପୂଜା ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ ଯିବା, ପୂଜାକୁ ଏନ୍ଜୟ କରନ୍ତୁ। ତ ଏଇଠି ଆମର ଲିଚୁ ଲାଇଟ୍, ଆମର ପତାକା ଆଉ ଆମ୍ବ ତୋରଣ ସବୁ ଦେଇକି ମାନେ ଠାକୁରଙ୍କ ଘର ପୁରା ସଜା ହେଇଯାଇଛି ସୁନ୍ଦର ଭାବରେ। ତ ଦେଖିପାରୁଥିବେ ମାଆଙ୍କୁ ବି ବସା ହେଇଯାଇଛି। ତ ବହୁତ ବଢ଼ିଆ ଲାଗୁଛି।
ଓମ୍ ସରସ୍ୱତୀ, ଓମ୍ ହ୍ରୀଂ କ୍ରୀଂ ଶ୍ରୀଂ ସରସ୍ୱତୀ ନମଃ। ଓମ୍ ହ୍ରୀଂ କ୍ରୀଂ ସରସ୍ୱତୀ ନମଃ। ଓମ୍ ହ୍ରୀଂ କ୍ରୀଂ ଶ୍ରୀଂ ସରସ୍ୱତୀ ନମଃ। ଓମ୍ ହ୍ରୀଂ କ୍ରୀଂ ଶ୍ରୀଂ ସରସ୍ୱତୀ ନମଃ।
ତାକୁ ଯୋଡ଼େ ଦେଇଦେ।
ତ ଏଇଠି ପୂଜା ସରିଲା ପରେ ପିଲାମାନଙ୍କୁ ପୁଷ୍ପାଞ୍ଜଳି ଦେବା ପାଇଁ ଫୁଲ ଦିଆଯାଉଛି, କାହିଁକିନା ପୁଷ୍ପାଞ୍ଜଳି ଦିଆହେବ। ଛୋଟ ଛୁଆ ଯେହେତୁ ଶୀଘ୍ର ଶୀଘ୍ର ମାନେ ପୂଜା ସାରିବାକୁ ପଡ଼ିବ।
ଏଇଠି ଗୋଟେ ଟୁଇଁଟେ ସବୁ ଭିତରେ ବସି।
ବୋଲ।
ମହାପୁରୁଷ ତ ଆସିବେନି ବୋଧେ ନା? ଏପଟୁ କଲେ ମହାପୁରୁଷ ଆସିବେନି।
ସ୍କୁନ୍ଦନ୍ତୁ ସାରହାର ଧବଳା ଯା ଶ୍ଵେତ ପଦ୍ମାସନା ଯା ବୀଣା ବରଦଣ୍ଡ ମଣ୍ଡିତ କରା ଯା ଶୁଭ୍ର ବସ୍ତ୍ରାବୃତା ଯା ବ୍ରହ୍ମା ଚିତଶଙ୍କର ପ୍ରଭୃତିଭିः ଦେବୀ ସଦା ବନ୍ଦିତା ଶ୍ୟାମା ପାତୁ ସରସ୍ୱତୀ ଭଗବତୀ ବିଶେଷଜା।
ବସ୍ତ୍ରାବୃତା ବ୍ରହ୍ମା ଚିତ୍ତଶଙ୍କର ପ୍ରଭୃତିଭିः ଦେବୀ ସଦା ବନ୍ଦିତା ଶ୍ୟାମା ପାତୁ ସରସ୍ୱତୀ ଭଗବତୀ ବିଶେଷଜା।
ମୁଣ୍ଡିଆ ସବୁ।
ପଢିବ।
ହଁ, ଠିକ କରେ, ଏପଟକୁ ଦେ ଦେ। ଧୀରେ କି ଉଠେ, ଧୀରେ କି ଉଠେ। ଇଏ ନା ଖାଲି ଚଙ୍ଗ ଚଙ୍ଗିଆ।
ଏଇଠି ପୁଷ୍ପାଞ୍ଜଳି ଦେଇ ସାରିଲା ପରେ ଏଠି ଆମର ପ୍ରସାଦ ଯାହା ବି ହେଇଥିଲା ପିଲାମାନଙ୍କୁ ଦିଆହେଉଛି। ସେମାନେ ଖାଇକି ଏବେ ଜଣେ ଜଣେ ଯାଉଛନ୍ତି। ସରସ୍ବତୀ ପୂଜା, ମାଆଙ୍କ ପୂଜା ତ ବହୁତ ବଢ଼ିଆ ସେ ହେଲା, କାହିଁକିନା ମୁଁ ମୋ ଟ୍ୟୁସନରେ ଏଥର କରିନି, କାହିଁକିନା ସବୁ ଦୁଇଟା ଯାକ ଏକା ବେଳେ ପଡ଼ିଗଲା। ତ କରିବା ପାଇଁ ସବୁ ପିଲାଙ୍କର ଇଚ୍ଛା ଥିଲା, କିନ୍ତୁ ମୁଁ ମନା କଲି, କାହିଁକିନା ଏଇଠି ବି ଭଉଣୀ ବି କରୁଛି, ତ ପାଖ ଅଛି, ତ ମୁଁ ବି ଆସିକି ପହଞ୍ଚିଗଲି। ତ ବହୁତ ବଢ଼ିଆ ଲାଗିଲା। ଆଉ ସମସ୍ତେ ପୂଜା ସାରିକି ଖାଇବା ପିଇବା କରିକି, ଛୋଟ ଛୁଆ ସାଇବାବାଙ୍କ ପୂଜା ପାଇଁ ସେ ବି ପ୍ରସାଦ ସବୁ କରିଥିଲା, ତ ପିଲାମାନେ ବହୁତ ଖୁସିରେ ଖାଇକି ଗଲେ, ବହୁତ ଏନ୍ଜୟ କଲେ। ତାହେଲେ ମୁଁ ଭିଡ଼ିଓଟାକୁ ରଖୁଛି, ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ପୁଣି ଥରେ ଆସିକି ରହୁଛି। ଟାଟା, ବାଏ, ନମସ୍କାର।